ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଚାଣକ୍ୟ ନୀତିଶାସ୍ତ୍ରର ତୃତୀୟ ଅଧ୍ୟାୟର ତୃତୀୟ ଶ୍ଲୋକ ବିଷୟରେ ଆଲୋଚନା କରିବା। ଅତ୍ୟନ୍ତ ଉପାଦେୟ ଶ୍ଲୋକଟିଏ। ତ ଏଠି କ'ଣ କୁହାଯାଉଛି ନା, ସୁକୁଳେ ଯୋଜୟତେ କନ୍ୟାମ, ଅର୍ଥାତ୍ ଗୋଟେ ଉଚ୍ଚ କୂଳ, ଗୋଟେ ଯୋଗ୍ୟ କୂଳ, ଗୋଟେ ଭଲ ଘର, ଭଲ ପରିବାର ଦେଖି କନ୍ୟାଟିକୁ ବିବାହ ଦିଅନ୍ତୁ, ଯାହାଦ୍ୱାରା କନ୍ୟାର କୌଣସି ସମସ୍ୟା ରହିବ ନାହିଁ। ଗୋଟେ କୂଳ ଗୋତ୍ର ଭଲ ବ୍ୟକ୍ତିତ୍ୱ ହେଇଥିବେ, ଘର ପରିବାରର ଲୋକ ଗୁଡ଼ିକ ସୁନ୍ଦର ବ୍ୟବହାର କରୁଥିବେ ଏବଂ ବରପାତ୍ର ଜଣକ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେଇଥିବ। ସେହିପରି କ୍ଷେତ୍ରରେ ବିବାହ ପ୍ରଦାନ ଯଦି କନ୍ୟାକୁ କରାଯାଉଛି, ତାହେଲେ କନ୍ୟାର ଜୀବନ ସୁଖମୟ ହୁଏ। ସୁକୁଳେ ଯୋଜୟେତ କନ୍ୟାମ, ଉତ୍ତମ କୂଳରେ କନ୍ୟାକୁ ବିବାହ କରିବା ଉଚିତ। ପୁତ୍ରଂ ବିଦ୍ୟାସୁ ଯୋଜୟେତ, ଆଉ ଯଦି ପୁତ୍ରଟିଏ ଅଛି ତାକୁ ଉତ୍ତମ ବିଦ୍ୟା ଖଣ୍ଡିଏ ଦିଅନ୍ତୁ ବା ଭଲ ବିଦ୍ୟା ଅଧ୍ୟୟନ କରାନ୍ତୁ। ତା ଦ୍ୱାରା କ'ଣ ହେବ ନା, ତା ଜୀବନରେ ସେ ସ୍ୱୟଂ ସମର୍ଥ ହେଇକି ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବ। ସୁକୁଳେ ଯୋଜୟେତ କନ୍ୟା, ପୁତ୍ରଂ ବିଦ୍ୟାସୁ ଯୋଜୟେତ, ପୁତ୍ରକୁ ବିଦ୍ୟା କ୍ଷେତ୍ରରେ, ଉତ୍ତମ ବିଦ୍ୟା କ୍ଷେତ୍ରରେ ଯୋଗଦାନ କରାନ୍ତୁ। ବ୍ୟସନେ ଯୋଜୟେତ ଶତ୍ରୁମ୍, ବ୍ୟସନ ଶବ୍ଦର ଅର୍ଥ ହେଉଛି କ'ଣ ନା ସୁଖ ସ୍ୱଚ୍ଛନ୍ଦ୍ୟ, ମାନେ ଏପରି ତମର ଯିଏ ଶତ୍ରୁ ରହିଛି ତାକୁ ଏପରି ସୁଖ ସ୍ୱଚ୍ଛନ୍ଦ୍ୟ ଭିତରେ ବୁଡ଼େଇକି ରଖିଦିଅ ଯେ ଯେପରି ସେ ଆଉ ସେଥିରୁ ବାହାରି ନପାରେ। ତ ତାକୁ କୁହାଯାଏ ବ୍ୟସନେ ଯୋଜୟେତ ଶତ୍ରୁ। ଉଦାହରଣ ସ୍ୱରୂପ କଥାଟା ହୁଏତ କିଛି ଲୋକଙ୍କୁ ଖରାପ ଲାଗିପାରେ, ଯିଏ ଶତ୍ରୁ ଅଛି ତ ତାକୁ କ'ଣ କର ନା, ଏମିତି ତାର ସବୁଠାରୁ ଦୁର୍ବଳ ମୁହୂର୍ତ୍ତ କ'ଣ, ତାର କେଉଁ ଜିନିଷ ପ୍ରତି ଦୁର୍ବଳତା ଅଛି ସେ ଜିନିଷ, କାହାର ହୁଏତ କନ୍ୟା ପ୍ରତି ଆସକ୍ତି ଥିବ, ତ ତାକୁ କନ୍ୟାମାନଙ୍କ ସହିତ ଯୋଗସୂତ୍ର କରେଇ ଛାଡ଼ିଦିଅ, ସେ ତାର ସେମିତି ନଷ୍ଟ ହେଇଯିବ। କାହାର ଧନ ପ୍ରତି ଲୋଭ ଥିବ ତ ତାକୁ ଏପରି ଧନ ମାଧ୍ୟମ ପାଖକୁ ନେଇଯାଅ ବା ଯେମିତି ସେ ସେ ଜାଗାରୁ ଆଉ ଲୋଭାସକ୍ତ ହେଇ ଫେରି ଆସି ନପାରେ। ତାପରେ ମିତ୍ରଂ ଧର୍ମେ ନିଯୋଜୟେତ, ଏବଂ ଯିଏ ମିତ୍ର ଅଛି ତାକୁ ଧର୍ମ କାର୍ଯ୍ୟ ସମ୍ବନ୍ଧରେ ବା ଧର୍ମ କାର୍ଯ୍ୟ କରିବା ସମୟରେ ତାକୁ ଆଣି ଯୋଗଦାନ କରାଅ, ତାଦ୍ୱାରା ସମସ୍ତେ ଖୁସିରେ ରହିପାରିବେ। ଓମ୍ ନମଃ ଶିବାୟ।